ତମେ ମତେ ଡାକିଲ, ମୁଁ ପଳେଇ ଆସିଲି। ଗୋଟେ ଘର ଡାକିଲେ ଯାଉଛି, ଗାଁଟା ଯାକ ଡାକିଲେ ଯିବି। ହଜାର ଲୋକ ଏବେ 5-7ଟା ଧ୍ୟାନ ଅଛି, ଯିବି ଏକା। ଗୋଟେ ପରିବାର ଜଣେ ଲକ୍ଷ୍ମୀପୁରରେ ଗୋଟେ ପରିବାର ମତେ ଡାକିଛି, ଯାଉଛି ଏକା ପ୍ରାର୍ଥନା ପାଇଁ, ବାକ୍ୟ ପାଇଁ। ତାଙ୍କ ଘରେ ରହିବି, ପ୍ରାର୍ଥନା କରିବି, ବାକ୍ୟ ହବ, ଗୋଟେ ଦିନ ରହି ବାହାରିବି। Praise the Lord. ଗୋଟେ ଗାଁରେ ଗୋଟେ ଗୌଡ଼ ଲୋକ ଥିଲା। କି ଲୋକ? ସେ ଗୌଡ଼ ଲୋକକୁ କଣ ହେଲା, ପାଣି ଝାଡା ହେଲା। ଝାଡା ହେଲା, ଘଡ଼ି ଘଡ଼ିକେ ଘଡ଼ି ଘଡ଼ିକେ ଗଲା। ଗଲାବେଳେ ସେ ଡାକ୍ତର ପାଖକୁ ଗଲା। ସେ ଡାକ୍ତର ପାଖକୁ ଗଲା ବେଳକୁ କଣ ହେଇଛି ଜାଣିଛ ନା? ସେ ଡାକ୍ତରଟା କଟିକିଆ ଡାକ୍ତରଟା। ତାକୁ କହିଲା, ଆଜ୍ଞା ମୋର ପେଟ ଟକ ଟକ ହେଇକିରି କାଟୁଛି, ପାଣି ଝାଡା ହଉଛି। ଡକ୍ଟର କହିଲା, ଝାଡା ଯଦି ହଉଛି ଝାଟିକି ଆଣିଲେ ପରୀକ୍ଷା କରି ଦେଖିବା ଆଉ। ଝାଡା ଯଦି ହଉଛି ଝାଟିକି ଆଣିଲେ ପରୀକ୍ଷା କରି ଦେଖିବା ଆଉ। ଶୁଣୁଛ ନା ମୋ କହିବାଟା ଠିକରେ ଶୁଣ। ଝାଡା ଯଦି ହଉଛି ଝାଟିକି ଆଣିଲେ ପରୀକ୍ଷା କରି ଦେଖିବା ଆଉ। ଏମିତି କରି ପଳେଇଲା ଘରକୁ। ବାଟରେ ଭାଇଲା, ଡାକ୍ତର ଝାଡା ଆଣେ ବୋଇଲା ଯେ କେତିକି ଝାଡା ନେବି, ବାଲ୍ଟିରେ ନେବି ନା ଢାଳରେ ନେବି ନା ଗ୍ଲାସରେ ନେବି, ତାକୁ ଆଉ ମନେ ପଡ଼ିଲାନି। ତା ସ୍ତ୍ରୀ ପାଖକୁ ଗଲା, କହିଲା, ଏ ଗୋ ଡାକ୍ତର ଝାଡ଼ା ଆଣେ ବୋଲି କହିଛି ଯେ କାହିଁରେ ନେବି ଗୋ? ବୋଲେ ମାଇକିନା ଲୋକ ଟିକେ ଚାଲାକି ତ ପଡ଼ିଥାଏ, ଏତିକି ଜାଣୁନ କିଆ, ମୁଁ ତମକୁ ଗୋଟେ ମାଟି ହାଣ୍ଡି ଦେବି, କଳସ ହାଣ୍ଡି, ତାହିଁରେ ଭର୍ତ୍ତି କରି ଝାଡ଼ା ବସିବ, ତାପରେ କନା ଗୋଟେ ଦେବି, ବାନ୍ଧିଦବ, ଧରିକିରି ଡାକ୍ତର ପାଖକୁ ଯିବ। କହିଲା, ବାহ, ମୋ ସ୍ତ୍ରୀ ବୁଦ୍ଧିମାନ ଲୋକ। ବସିଲା, ଝାଡ଼ା ବଚେଇଗଲା ମାଟି କଳସ। ହେଲେ ସାଧାରଣତଃ ସେ ମାଟି କଳସରେ ଲୋକେ ଗାଈ କ୍ଷୀର ନହେଲେ ଗୁଆ ଘିଅ, ଗାଈ ଘିଅ ନେବେ। ଇଏ ଧରିଲା ଗଲା। ଗଲାବେଳେ ମେଡିକାଲରେ ଡାକ୍ତର ନାହିଁ। ଭାବିଲା କାହାକୁ ଦେଲେ ଫିଙ୍ଗିଦବ, ଘରେ ମା ଥିବ, କିଏ ଡାକ୍ତର ସ୍ତ୍ରୀ, ତାକୁ ଦେଇଦେବି, କହିଦେବି। ଘରକୁ ଗଲା। ଗଲା ବେଳକୁ ମା କଣ ହେଇଛି, ସାମ୍ପୁରେ ମୁଣ୍ଡ ଛଡେଇକିରି ପୁରା ବାଳକୁ ଖରାରେ ପୋଛୁଛି। ଦୂରକୁ ଦେଖିଲା ଗଉଡ଼ ଗୋଟେ କଳସରେ ଆଉଛି। ଇଏ ଭାବିଲା ଗାଈ ଘିଅ ଆଣିଥିବ, କନା ଭିଡ଼ିଛି। ସେ କଣ ଆଣିଛି ଜାଣିଛ ତ? ସମସ୍ତେ ଜାଣିଛ ତ? ମା ଭାବିଲା ଗାଈ ଘିଅ ଆଣିଛି। ହେଲେ ଆସିଲା, ବୋଇଲା ମା ନମସ୍କାର। ବୋଇଲା ଆଜ୍ଞା କହିଥିଲେ, ବାବୁ କହିଥିଲେ ବୋଲି ସେ କହିବାକୁ ଯାଉଛି। ମା ବୋଇଲା ହଁ ହଁ କହିଥିଲେ କହିଥିଲେ, ମତେ ଦିଅ। ଆଉ ପଚାରିଲାନି କଣ କହିଥିଲେ ବୋଲି। ସିଏ ବୁଝିଲା ବାବୁ ତ କହିଥିବେ ବୋଇଲେ, ଆଉ କହିଲାନି। ସେ ହାଣ୍ଡିଟା ଧରିଲା, ପଳେଇଲା ଖୁସିରେ ରନ୍ଧା ଘରକୁ ଗଲା ଚାଲିକିରି। ଗ୍ୟାସ ହାଣ୍ଡି ପାଖରେ ଭାତ ଡାଲି ଅଛି, ମା ଧରିକିରି ଗଲେ, ଘିଅ ବୋଲି ଭାବିକିରି ପାଖରେ ରଖିଲେ। ବାବୁ ଘଣ୍ଟା ବେଳେ ଆସିଲେ, ହାତ ଧୁଆ ଦେଲେ, ଖାଇ ବସିଲେ। ହେଲେ ଆଗ କାଳର ସ୍ତ୍ରୀ ମାନେ କଣ ହଉଥିଲେ, ସ୍ୱାମୀକୁ ଖାଇବାକୁ ଦେଲା ବେଳେ ପାଖରେ ବସୁଥିଲେ। ଆଜିକାଲି ଆଉ ନାହିଁ। ସ୍ତ୍ରୀ ଲୋକମାନେ ଭଲରେ ଟିଭି ଦେଖୁଥିବେ, ଏମିତି କରିକିରି ଅଣ୍ଡରାକୁ ଦେଖିଦେଲେ ଧାନ ସିଝା ହାଣ୍ଡି ପରି ମୁହଁ କରିବେ ଆଜିକାଲି। ଆଉ ଅଣ୍ଡରାକୁ ସ୍ୱାମୀକୁ ଖାଇବାକୁ ଦେଇଦେବେ, କୁଆଡେ ଝାଡୁ କରୁଥିବେ, କୋଉଠି ଲୁଗା ଶୁଖଉଥିବେ, କଣ ହେଲେ କରୁଥିବେ। ଆଗ କାଳରେ କଣ ଥିଲା ସେଇଟା ଆମେ ପରିବର୍ତ୍ତନ ହେବାର ଅଛି। ଆମ ଖ୍ରୀଷ୍ଟିଆନ ପରିବାର ଗୋଟେ ଉତ୍ତମ ପରିବାର, ନହେଲେ ପର୍ବ ପାଳିକିରି କିଛି ମୂଲ୍ୟ ନାହିଁ। ଯୋଉ ଜୋସେଫ, ଯୋଉ ମା ମରିୟମଙ୍କର ପର୍ବ ପାଳୁଛୁ, ତାଙ୍କର ପରି ଯଦି ଆମେ ହେବାନି ଆଉ କି ଲାଭ? ତ ସ୍ୱାମୀ ଖାଇ ବସିଲା ବେଳେ ସ୍ତ୍ରୀ ପାଖରେ ବସିବ, ପାଖରେ ବସି ଆଉ ଟିକେ ଦେବି, ଆଉ ଟିକେ ଖାଅ, ଆଉ ଟିକେ। ସେ ବୋଲିବ ନାଇଁ ନାଇଁ, ଆଉ ଟିକେ ଦେବି, ଖା ଗୋ, ଟିକେ ଖା ଗୋ। ସେ ନାଇଁ କଲେ ମଧ୍ୟ ଆଉ ଟିକେ ଖାଇବ। ଏଇଟା ହଉଛି ସ୍ନେହର ଚିହ୍ନ। ଆମେ ଜଣକୁ ଘରକୁ ଡାକିବା, ଆଜ୍ଞା ଖା, ସେ ବୋଲିବ ନାଇଁ ଖାଇବିନି, ଖାଇବି ଖା ନହେଲେ ନାଇଁ ଆଉ ବୋଲେ ସେ ଖାଇବ କି? ଦେଲି ଖାଇଲୁନୁ ସେମିତି ନାହିଁ। ଆଜ୍ଞା ଟିକେ ଖା, ଆଜ୍ଞା ଆମ ଘରକୁ ଆସିଛ, ଭଲ ଲାଗୁନି କି ଆଜ୍ଞା, ଟିକେ ମୋ ପାଇଁ ଟିକେ ଖାଅ ବୋଲେ ସେ ଆଉ ଗୋଟେ ଗୁଣ୍ଡା ଖାଇଦବ। ସତ କି ନାହିଁ କହିଲ? ଏଇଟା ଏକା ପ୍ରେମ, ସ୍ନେହ ଖ୍ରୀଷ୍ଟିଆନ ଯୀଶୁଙ୍କର। ବୋଲ ଭାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେଇଠୁ ମା କଣ କହିଲେ, ତାଙ୍କର ଡାକ୍ତରାଣୀ ବୋଇଲେ, ହଏ ତମେ କୋ ଗଉଡ଼କୁ ଘିଅ କହିଥିଲ, ଘିଅ ଆଣିଛି ରଖିଛି, ତମେ ଫାଷ୍ଟରେ ଖାଇଲେ ଆମେ ପରେ ଖାଇବୁ। ଇଏ ଭାବିଲା କେବେ କହିଥିବି, କେତେବେଳେ ତ କହିଥାଉଛି, ହଉ ଆଣ ବୋଇଲା। ଇ ମା ଖୁସିରେ ଗଲା, ପୁରା ହଲେଇ ହଲେଇ ଘଣ୍ଟା ହଲେଇ ଗଲା।
ଧରିକିରି ଆସିଲା। ଯେତେବେଳେ କନାଟା ଖୋଲି ଦେଇଛି, ଭିତରେ ଘାଟି ଗୋଳେଇକିରି ଥିବାଟା କଥା, ଡାକ୍ତର ରାଗରେ ସେ ପାଣି ଘୁଆ ହାଣ୍ଡିଟା ମାଇକିନା ମୁଣ୍ଡରେ ଛେଚିଦେଲା, ପୁରା ଫାଟିକିରି ଖୋଲା ଦେଇଛି। Praise the Lord. ଏବେ କହିଲ, କାହାର ଭୁଲ ଏଇଟା? ଏ 5-6 ଜଣ ଥିଲେ, କାହାର ଭୁଲ? ଦି ଜଣ ତାହେଲେ କୋଉଠି ଶୁଣୁଛନ୍ତି ମୋଠୁ ତ, ସେମାନେ କହୁଛନ୍ତି କାହାର ଭୁଲ? ଦେଖ, ଆଜିକାଲି ବଡ ଲୋକମାନଙ୍କର ବେଶୀ ଭୁଲ। ଏ ଡାକ୍ତର ବେଶୀ ଜାଣିଛି, କିନ୍ତୁ ଗୌଡ଼ କେମିତି ବୁଝିବ ସେମିତି। ଏ ବଡ ଲୋକମାନେ ଭାବୁଛନ୍ତି ଯେତେ ଭୁଲ ବଡ ଲୋକ ପାଖରେ, ମାତ୍ର ନିଜ ଭୁଲକୁ କେବେ ମାନିବେ ନାହିଁ। ବଡ ଲୋକ ଯଦି ଡେରି, ତମେ କହିଥିବ 9ଟାରେ ଆସେ, ସେ 12ଟାରେ ଆଇକି ବୋଲିବ, "I am sorry, sorry, sorry" ବୋଲେ ଆମେ ହେଲେ ନାଇଁ, ଚଳିବ, ଚଳିବ, ଚଳିବ। କିନ୍ତୁ ମନେ ମନେ ଭାବୁଥିବା, ଚଳିବ ଚଳିବ ନା, ତତେ ଛୋଟ ଛୋଟ ଦିନ 12ଟା ହେଲାଣି, ଶୁଖିଗଲୁଣି ଆମେ। ଏ ବଡ ଲୋକମାନେ ବଡ ବଡ ଭୁଲ କରିବେ, ସାନ ଲୋକର ଭୁଲ ଆଗା ଧରିବେ। ତେଣୁ ଯୀଶୁ ଆସିଲେ।